କହୁଛି ଗୋଟେ ଗ୍ୟାସ୍ ନେଇ ଆସ, ଗୋଟେ ଭଙ୍ଗା ଷ୍ଟୋଭ ଆଣିକି ଦେଇ ଦେଇଛନ୍ତି। ମୁଁ ତ ହଇରାଣ ହଉଛି ନା, କିଏ ଆଉ ଏଠି ହଇରାଣ ହଉଛି? କୁଆଡେ ଗଲେ କେଜାଣି। ସବୁ ଜିନିଷ ତ ନେଇ ଭଉଣୀ ଘରେ ପୁରେଇଲି ଆଉ ମୁଁ।
ये बड़ी अच्छी बात कही आप।
ମୁଁ ଏଠି ହଇରାଣ ହୁଏ। ଇଏ ଗ୍ୟାସ୍ ଆଣିଲେ ଯେ ସିଏ ପୁଣି ଭାଙ୍ଗିକି କୁଆଡେ ପଳେଇଲା। ଏ ଭଙ୍ଗା ଷ୍ଟୋଭ ଆ ଦେହରେ ଟିକେ ଜଳୁନି।
କାହିଁ ଜଳୁନି ବା? ଏଁ, ଜଳେଇ ପାରୁନୁ ନା ଜଳୁନି? ତ ଯାହା ଯେତେବେଳେ କହୁଛୁ ମୁଁ ସବୁ ଦଉଛି। ଏଁ?
କଣ ଏଇ କି ଷ୍ଟୋଭ ଆଇଛି? ଏଇଥିରେ ରୋଷେଇ କରିକି ଦେବି।
କଣ ତେଲ ନାହିଁ ବୋଧେ, ଦେଖିଲୁ ତାକୁ। ଏ ଦୁମୁ ଦୁମୁ କାହିଁ ହଉଛୁ ମ?
ସବୁ ନେଇ ଭଉଣୀ ଘରେ ପୁରେଇ ଦିଅ।
ଏ ଭଉଣୀ ଘରେ ପୁରେଇ ଦିଅ, ଦି ଚାରି ମଡା ଦେଲେ ଘାଁ ଘିନି ଜଳିବ।
अभी मजा आएगा ना भिड़ो, नानजी भाई अभी आएगा रोड पे।
ହଁ, ତମକୁ କଣ କରିବାକୁ ପଡୁଛି କି? ମୁଁ ତ ଘରେ ରହି କରୁଛି ନା।
ଆର ଟ୍ୟୁବ ଉଡି ଯାଇଛି ଆଉ।
ତମେ ଉଠ, ବୁଢା ହେଲଣି, କିଛି ପାରିବନି ତମେ।
ବୁଢା ହେଲେଣି, ସବୁ କଥାରେ ବୁଢା ହେଲେଣି, ବୁଢା ହେଲେଣି। ହେଁ, ସବୁ କାମ ତ ମୁଁ କରୁଛି। ଆଉ ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ୍ କରିଦେଲି।
No, I am telling you.
ତାକୁ ହେଇଯାଇଥାନ୍ତା, ଆକୁ ତାକୁ କହିକି ସେ କୁଆଡେ ଗଲା କିଛି ପତା ମିଳୁନି।
କିଛି ତ ହଉନି, ହେଇଯାଇଥାନ୍ତା କାଇଁ?
ତୁ ଯଦି ମନ ଦବୁ ହବ। ପେଣ୍ଟିଂ ଲିପଷ୍ଟିକ କିନା ହେଇକିରି ପଳେଇ ଯାଉଛି ରୋଷେଇ କରିବା ପାଇଁ ମାଇକିନା। ସେ ଟୋକା କୁଆଡେ ଗଲା?
ମୁଁ ଜାଣିନି କୁଆଡେ ଗଲା ସେ।
ଆଜି ବା କଣ ରେଜଲ୍ଟ ବାହାରିଛି?
ହଁ।
ହଁ।
ମୋ ପୁଅର କଣ ଭଲ ରେଜଲ୍ଟ ହେଇନଥିଲା ନା କଣ?
ଆଉ ଭଲ ହେଇଥିଲେ ଏତେବେଳକୁ ଖାପୁରୁ ଖାପୁରୁ ହେଇ ଡେଇଁଥାନ୍ତା ମୋ ଚାରିକଡ଼ରେ। ଭଲ
ଆସୁଥିବ।
ବାବୁ।
ବୋଉ, ଟିକେ ଠିଆ, ଟିକେ ଠିଆ। ଆଜିଠୁ ଆଉ କିଛି ଟେନସନ ନାହିଁ।
ମାନେ?
ସବୁ କିଛି ମିଳିଗଲା।
କଣ ମିଳିଲା?
ସବୁ କିଛି ମିଳିଗଲା।
ଆବେ, ଆଜି ବା ପରୀକ୍ଷା ରେଜଲ୍ଟ ବାହାରିଥିଲା, ତୁ ପରୀକ୍ଷା ଦେଇଛୁ, ଏଗୁଡା ସବୁ ପରୀକ୍ଷା।
କଣ ମିଳିଲା ତମେ ଏଇଥିରୁ ଜାଣିପାରୁନ? କଣ ମିଳିଲା?
କଣ ମିଳିଲା ଜାଣିବ? ତମର ତ ଜୀବନରେ ତମେ ତ କିଛି ପାଇନଥିଲ।
ବୁଢା ହେଇଗଲେ କିଛି ଜାଣିପାରିବେନି।
ମୁଁ ଥରେ ଦେଖିଥିଲି ବାପା।
ତୁ ଛାଡେ, ସେ ବୁଢା ହେଇଗଲେ ହିଁ ଜାଣିପାରୁନାହାନ୍ତି।
इतनी खुशी, इतनी खुशी मुझे आज तक।
अबे रुक रुक, ये ले।
इतनी खुशी।
ଖାଲି କଥା କଥାରେ ବୁଢା ହେଇଗଲି, ବୁଢା ହେଇଗଲି। କୋଉଟା ବୁଢା ହେଇଗଲି?
ବାବା, କଣ ତାର କହୁଛୁ? ବୋଉକୁ ସେମିତି କଥାଟା କରିବନି।
ମୋ ପୁଅ ହେଲେ।
କି କଥାବାର୍ତ୍ତା କର?
କାହିଁ ତାକୁ ମାରୁଛ? ସବୁବେଳେ ଖାଲି ତାକୁ ମାରୁଛନ୍ତି।
ଆଜି କୋଉ ଭଳିଆ ଦିନ ଅଛି, ମତେ ମାରୁ।
ଆଜି କଣ କି ଦିନ ଆଜି?
ଜାଣିପାରୁନ କଣ ପାଇଲି?
କଣ କ୍ରିକେଟ ଖେଳୁଥିଲୁ ନା କଣ?
ये बड़ी अच्छी बात कही आप।
ନାଇଁ।
ଆଉ?
ଆଜି କଣ ହେଲା?
ଆଜି ବା ତୋର ରେଜଲ୍ଟ ବାହାରିଥିଲା, ମାଟ୍ରିକ ପରୀକ୍ଷା ତୁ ଦେଇଥିଲୁ ଟି?
ହଁ, ମାଟ୍ରିକ ପରୀକ୍ଷାରେ କଣ ହେଲା? ତମ ଟେନସନ କାହିଁକି?
ଟେନସନ ତୁ ପାସ୍ କରିଛୁ କି ନାହିଁ ମୁଁ ସେଇଟା ଶୁଣିବି।
ଏ ବାପା ଶୁଣ, ଯଦି ମୁଁ
वाह क्या सीन है, वाह क्या सीन है।
ତୋ ସାଙ୍ଗ କାନ୍ଧରେ ହାତ ପକେଇ, ଏ ସଂସ୍କାର ନାହିଁ, ସଂସ୍କାର ନାହିଁ।
ସଂସ୍କାର ସେ ଶିଖିଛି, ତମେ କାହିଁ ତାକୁ ମାରୁଛ ଖାଲି?
ବୋପା କାନ୍ଧରେ ହାତ ପକେଇବ, ସଂସ୍କାର ଶିଖିଛି।
ମୁଁ ବୋପା କାନ୍ଧରେ କଣ, ମୁଁ ତାଙ୍କୁ ଦେଖିଥିଲି ତାଙ୍କ ବୁବୁ ନା ତା ବାପାକୁ ସୋଦୁଥିଲା ସେଦିନ।
କଣ?
ମୁଁ ତ
ସେଇଆ, ମୋ ପୁଅ ତ ସେତିକି।
ଆଉ ତୁ ଶୋଧୁନୁ ମତେ।
अभी मजा आएगा ना भिड़ो, नानजी भाई अभी आएगा रोड पे।
ଶୋଧୁନୁ।
ବାପା ଜାଣିନ, ମୋ ମୁଣ୍ଡକୁ ପିତ ଜଳିବ, ପୁରା ଚଢିଯିବେ।
ହେ, ହେ, ହେ।
କଥା ଚଢିଯିବ, ଚଢିଯିବ। ଚଢିବା ଟାଇମ ହେଲେ ତୁ ଚଢିବୁ, ଏବେଠୁ କାହିଁ ଚଢିବାକୁ ବ୍ୟସ୍ତ ହଉଛୁ? କେମିତି କାନ୍ଦୁଛି ଦେଖନ୍ତୁ, ତା ମଲା ଏଣ୍ଡୁଅ ଭଳିଆ ପାଟି କରି କାନ୍ଦୁଛି।
ହଉ, ହଉ।
କାହିଁ ସେମିତି ଏଟା କୋଉଠୁ ଚୋରଚାରି କରି ଆଣିଛି ମତେ ଲାଗୁଛି।
କାହିଁ ତାକୁ ମାରୁଛ? କାହିଁ ଚୋରି କରି ଆଣିଛୁ?
ଆଉ ଏତେ ବଡ ଜିନିଷ ତାକୁ ଦବ କିଏ?
ଆଜି ଭଳିଆ ଦିନରେ ବାପା ମତେ
ସେମିତି ହନା, ଅନ୍ତପୁରା ଗଳି ପଡିବ ଥାଉ।
ମାଇଲେ।
ଆଁ? ମାଇଲେ?
ମୁଁ ତମେ ତ ସବୁବେଳେ କହୁଛ ପାସ୍ ଫେଲ, ମତେ ଦେଖିଆ କହିଲ ଦେଖିଆ, ତମେ କୋଉ ଯାଏଁ ପାଠ ପଢୁଛ?
ମୁଁ ସେ ସମୟରେ ସପ୍ତମ ପାସ୍ କରିଛି।
No, I am telling you.
କଣ କରୁଛ? ଘାସ କାଟୁଛ?
ହଁ, ମୁଁ ଧାନ ନଗଉଛି, ହଳ କରୁଛି।
ବୋଉ ଦେଖ, ବୋଉ ବର୍ତ୍ତମାନ ଏସଏଚଜି ଗ୍ରୁପ ର ଲିଡର। ତମକୁ ପଚାରେ କିଏ? ଗାଁରେ ଯାହା ଯେତେବେଳେ ହଉଛି, ସବୁ ସ୍ତ୍ରୀ ଲୋକ ବୋଉ ପାଖକୁ ଆଉଛନ୍ତି।
ହଁ, କାଇଁ ବୋଉ ପାଖକୁ ଆଉଛନ୍ତି ସେଇଟା ତୁ ଜାଣିନୁ, ବଡ ହେଲେ ଜାଣିପାରିବୁ।
ବଡ ହେଲେ ଜାଣିପାରିବି। ତମେ କଣଟା କରୁଛ? କିଛି ନାହିଁ, ଖାଲି ଗୁହାଳ କାଚ, ନିଜ ଲୁଗା କାଚେ, ନିଜେ ତମେ ପ୍ରାୟ ଟାଇମ ନିଜେ ରୋଷେଇ କର।
ମୁଁ ରୋଷେଇ କାଇଁ କରେ? ମୁଁ ଏଇଥିପାଇଁ ରୋଷେଇ କରେ ଯେ ତୁ ଭଲରେ ଗଣ୍ଡା ଖାଇକିରି ପାଠ ପଢେ ବୋଲି। ତୋର ତ ସେ ଚିନ୍ତାଧାରା ନାହିଁ, ସେ ଆଦର୍ଶ ନାହିଁ, ସେ ବୁଦ୍ଧି ନାହିଁ, ସେ ବିବେକ ନାହିଁ, ଓଲଟା ମାକୁ ଟେକି ଚାଲିଛି।
ये बड़ी अच्छी बात कही आप।
ମା କୁ ଦେଖି ଚାଲିଛି। ମା ହଉଛି ମା ଆମର ଜନନୀ, ସେ ତୁ ଏଇ ମା ପ୍ରିୟ ଜନନୀ, ତୋ ପରି କେହି ହବନି, ତୁ କେବେ ତେଲ ପୁଣି ତୁ ସାବିନି।
ଅନୁ ଅନ ଗୀତ ଗୁରା ବୋଲୁଛୁ।
ବାବା, ତମ ଉପରେ ଗାଇବି।
ହଁ, ମୋ ଉପରେ ଗାନି ଗୋଟେ ଗୀତ।
ତୁମେ ଅଟ ମୋର ବାପା, କେବେ ପୁଣି ଭଲ ତୁମେ କେବେ କଦଳୀ ଚୋପା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କୁହନ୍ତି ବାପା ନା କଦଳୀ ଚୋପା।
ମାଡ଼ ଦରକାର, ମାଡ଼ ଦରକାର। ମୁଁ ସେ ମାଷ୍ଟରକୁ ଫୋନ କଲେ ଜଣା ପଡିଯିବ ତୋର କେତେ ନମ୍ବର ରହିଛି। ତୁ ଏଇ
ଶୁଣ, ତମେ ଯୋଉ ନମ୍ବର ଫେଲ ପାସ୍ କଥା କହୁଛ, ତମେ ଫେଲ ହେଇକି ଘରେ ବଉଛ। ବୋଉ ପାଠ ପଢିକି ଦେଖ, ସିଏ ବର୍ତ୍ତମାନ ତୁମଠୁ କମ ପଢିଛି, ସିଏ ଏସଏଚଜି ଗ୍ରୁପ ଲିଡର। ଆଚ୍ଛା, ଆମ ଗାଁ ବୁବୁନା, ସିଏ ବର୍ତ୍ତମାନ କଣ କରୁଛି? ସିଏ ବର୍ତ୍ତମାନ ସାଇକେଲ ଦୋକାନ କରୁଛି, ଇଞ୍ଜିନିୟରିଂ ପଢିଥିଲା।
ये बड़ी अच्छी बात कही आप।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ ତୁ ପାସ୍ କରୁଛୁ ନା ଫେଲ ହେଇଛୁ, ଅସଲ କଥାଟା କଣ?
କାଇଁ ପାସ୍ ହେଇଛି, ଫେଲ ହେଇଛି, ପଳା।
ବାପାରେ, ଇଏ ଏବେଠୁ ମୋ ଉପରେ ଚଢିକିରି କଥାବାର୍ତ୍ତା କଲା।
इतनी खुशी, इतनी खुशी मुझे आज तक नहीं।
अबे रख रख, ये ले।
इतनी खुशी।
ମୁଁ ଆଉ ଛାତରୁ ଡେଇଁ ପଡିବି।
ନାଇଁ ନାଇଁ।
ନା ନା ନା।
ନା ନା ନା।
ଆରେ, ମୁଁ କଣ କହିଲି ଡେଇଁ ପଡି ଏଇନା କେତେବେଳେ ଡେଇଁବି କଣ ମାନେ ହବ?
ତୁ କେବେ ଡେଇଁବୁ, ତୋର ଜୀବନକୁ ଭାରି
ତମେ କାଇଁ ତା ସାଙ୍ଗରେ ସେମିତି ହଉଛ କହିଲ?
ଆଚ୍ଛା ବାପା।
ହଁ।
ବାପା।
ଥରେ ଡାକୁଛୁ, ମତେ ଶୁଭୁଛି ବାପା ବାପା, ସେଇଆକୁ ଛୋପରେ ହେଇକି 11 ପ୍ରକାର ଡାକୁଛୁ।
ଦେଖିବ, ଏଇନା ପାସ୍ ଫେଲ, ବୋଉ ତମଠୁ କମ ପଡିଛି, ତମେ ଅଧିକା ପଢିଛ। ତମେ ସପ୍ତମ, ବୋଉ ରହୁଛି, ବୋଉ ପଞ୍ଚମ ନା?
ହଁ।
ବୋଉ ପଞ୍ଚମ। ଦେଖ କେତେ ସେ ଗର୍ବରେ କହୁଛି। ହଁ। ଦେଖ, ମୁଁ ପଚାରିବି, ତମେ କହିଦବ।
କଣ ପଚାରି?
ଆଚ୍ଛା କହିଲ, ବାପାର ଇଂଲିଶ କଣ?
ବାପାର ଇଂଲିଶ ମୁଁ ଜାଣିନି।
କୁହନି।
ଡାଡି। ଏ, ଚେପ ପଡୁଛି।
ବୋଉ, କହିଲୁ ବାପାଙ୍କ ଇଂଲିଶ କଣ?
ଫାଦର।
ଫାଦର। ଦେଖିଲ ଟି?
ନାଇଁ, ଡାଡି ଡାକନ୍ତି ନା।
ଶୁଣ, ବାପା ଇଂଲିଶ ଫାଦର, ଜେଜ ମଦର, ତାପରେ ଗାଣ୍ଡୁଆ ଫାଦର।
ଜେଜ ମଦର।
अरे, कहना क्या चाहते हो?
Grand father.
Grand father, ହଁ।
ସେ ପାଖାପାଖି କହିଛି, ତମେ ବି ତ ପାଖାପାଖି କହିଲ।
ପାଖାପାଖି ଗା ନଗେଇଛି ନା ନାଇଁ? ଆଚ୍ଛା, ଗାଈ ଇଂଲିଶ କଣ?
ଗାଈ ଇଂଲିଶ ହଉଛି କାଉ।
କାଉ।
ହୁଁ।
କାଉ ବା ଗଛରେ ବସି ଗା। କିଛି ଜାଣିନି। ବୋଉ, ଦେଖିଲୁ ତ ତୋ ତାଙ୍କ। ଆଚ୍ଛା କହିଲ, ଶୁଖିଲା ନଡିଆ ପତ୍ରଟି ବୋଉ ଚାଞ୍ଚୁଛି, ଇଂଲିଶରେ କଣ?
ଏ, ଏତେ ଲମ୍ବାଟା କଣ ମୁଁ କହିପାରିବି?
କହିପାରିବନି?
ହଁ।
ଦ ମଦର is ଚାଞ୍ଚିଂ ନା କଣ ସେଭିଂ?
ଚାଞ୍ଚିଂ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତୁ ବାଜ୍ୟ କଥା ଆଡୁ ସାଡୁ କହୁଛୁ। ତୁ ମତେ କହ, ତୁ ପରୀକ୍ଷାରେ ପାସ୍ ହେଇଛୁ ନା ଫେଲ କରିଛୁ?
ଆଚ୍ଛା, ତମେ ଦେଖିଥବ ପରୀକ୍ଷାଟା ଦବାଟା କେତେ କଷ୍ଟ। ମାଟ୍ରିକ ପରୀକ୍ଷା କେତେ ବଡ ଚିନ୍ତା। ମାଟ୍ରିକ ପରୀକ୍ଷା ମୁଣ୍ଡରେ ଆସିଗଲା ମାନେ କେତେ ବଡ ଚିନ୍ତା, ଯେମିତି ଆକାଶ ଖସି ପଡିବ।
No, I am telling you.
ପଡିବ ନା?
ଆଉ
ମୁଁ ମୋ ବୋଉ ଠାକୁରାଣୀ ତାରିଣୀଙ୍କ ପାଖକୁ ନଡିଆ ପଠେଇଥିଲା, ଜାଗୁଳାଇଙ୍କ ପାଖରେ କଦଳୀ ଚକଟେଇଥିଲା,
ମୁଁ ସବୁ
କିଛି
ହନୁମାନଙ୍କ ପାଖରେ ଚୁରୁମା କରିଥିଲା।
ସବୁ ସବୁ।
ତମେ କଣ କହୁ? ତମେ ଛକରେ ମତେ ଦେଖେଇ କହୁଥିଲ, ଓ ଆମ ଟୋକା ଯୋଉ ଯାଉନି, ଏଥର ନିଶ୍ଚିନ୍ତ ଫେଲ।
ଆଉ
ତମ ଜୀବନରେ ତ କହିନ ପୁଅ କେବେ ପାସ୍ କରିବ।
କାଇଁ ପାସ୍ କରିବ ବୋଲି କହୁଛୁ? ତୁ ଦିନେ ପାଠ ପଢୁନୁ, ଘରେ ବୁଲୁଛୁ, ଏଡେ ଟୋକାଟା ହେଲେ କାଖ ହଉଛୁ, ହେଁସରେ ମୁତୁଛୁ।
କୋଉଦିନ ମୁତିଲି? ମୁଁ କେବଳ କାଲି ଲାଷ୍ଟ ମୁତିଛି, ଆଜି ମୁତିଛି?
ଗୋଟା କନ୍ଥା ଛିଣ୍ଡି ଗଲାଣି, ଏବେ ବି ସୁଦ୍ଧା ଶୁଖୁଛି ଗୋଟା ଖରାରେ। ଯୋଉ ଦିନ ଶୋଇବୁ ଖରା ବେଳେ ଶୋଇଲେ।
ବାପା, ତମେ ମତେ
ସତ କଥା କହିଲେ ବାଧୁଛି।
ସବୁବେଳେ ମତେ ମୁତୁଛି। ମୁଁ ସେଦିନ ଛକରେ କହୁଥିଲି ମୁତୁଛି। ମୁଁ କେମିତି ଭଲ କାମ କରୁଛି ତ କହୁନା।
ତମେ ଛକରେ ଯାଇକି କହୁଛ ସେ ମୁତୁଛି ବୋଲି?
वाह, क्या सीन है, वाह, क्या सीन है।
ହଁ, ମୁତୁଛି ଛକରେ କହୁଛି, ଆଉ କଣ? ସେ ବା ତମେ ଯଦି ଲୁଗା ଶୁଖଉଛ ବାରିରେ, ସମସ୍ତେ ଦେଖୁଛନ୍ତି।
ତମେ କହୁଛ ମାଟ୍ରିକ ପରୀକ୍ଷା, ମାଟ୍ରିକ ପରେ ଏ ବର୍ଷ କେତେ କଷ୍ଟ ହେଇଛି ଜାଣିଛ? ସବୁ ବର୍ଷ ମାଟ୍ରିକ ପରୀକ୍ଷାକୁ ମୁଁ ଝିଅ ପିଲାଙ୍କୁ ଦିଏ, କାହାକୁ ଟଙ୍କାଟା କର ଲଡୁ, କାହାକୁ ଚକୋଲେଟ ଦିଏ, ସେ ତାଙ୍କର କପି ନେଇ କରନ୍ତି।
ସିସିଟିଭି ଲାଗିଗଲା।
ଏଥର ସିସିଟିଭି ଲାଗିଗଲା।
ସେଥିପାଇଁ ତ ମୁଣ୍ଡ ଖରାପ, ତାରିଣୀଙ୍କ ପାଖକୁ ନଡିଆ, ହନୁମାନଙ୍କ ପାଖରେ ପୂଜା।
ଏଇ। 40ଟା ସିସିଟିଭି।
ସିସିଟିଭି ନା ବୋତଲ ଟିଭି?
अरे, कहना क्या चाहते हो?
ହେଲା, ଚାରିଟା ସିସିଟିଭି।
ମୁଁ ପା ଯୋଉ ସ୍କୁଲ ଘରେ ପଶୁ ପଶୁ ମୁଁ ଟିକେ ଗେଟ୍ ପାଖରେ ମୋ ହୁକ ଦଉଛି, ଛୁଆ ଗୁଡାକ ହସୁଛନ୍ତି, ଆବେ ହେଇ, ତୁ କଣ ହୁକ ଦଉଛୁ? ମୁଁ କହିଲି, ତମେ କେମିତି ଦେଖିଲ? ମାନେ ସବୁଆଡେ ଆମର ସିସିଟିଭି ଲାଗିଛି।
ହଁ।
ହଁ।
ତୁ ଯୋଉଠି ମାନେ ଏକ କରୁଛୁ ସେଠି ବି ଲାଗିଛି।
ଗେଟ୍ ପାଖରେ ସେଠି କାଇଁ ଲାଗିବ?
ଆଉ କହୁଛୁ ମୁଁ ହୁକ ଦଉଥିଲି।
ଅସନାଟା ଛତରାଟା।
ତୋରା ଟା।
सही खेल गया बेंच।
ବ୍ୟବହାର ତୁ ଖରାପ।
ଦେଖ, କେମିତି କଥାଟା କରୁଛି ଦେଖ।
କାଇଁ ତାଙ୍କୁ ଏମିତି କହୁଛ?
ବୋଉ, ସେ ପନିକିଟା ଆଣିଲୁ।
ଯାତ୍ରା କାଳି ଭଳିଆ କାନରେ ଦିଟା ହଲେଇକି କଣ ତାକୁ ଏମିତି
କଣ?
ये बड़ी अच्छी बात कही आप।
ତମେ ତ ବୁଢା ହେଇଗଲଣି, ତମେ କାଇଁ ଏତେ ଦେଖୁଛ?
କଣ? ମୋ ବୋଉ ଯାତ୍ରା କାଳି, ମୋ ବୋଉ ଯାତ୍ରା କାଳି, ମୋ ବୋଉ ଯାତ୍ରା କାଳି, ମଣ୍ଡାଖିଆ ଅସୁର।
ମୁଁ ଅଣ୍ଡା ଖିଆ ଆସିଲ।
ଆଉ ମୋ ମୁହଁ କେମିତି ଦେଖାଯାଉଛି ଦେଖିଛୁ?
ଠିକ।
କଣ ଦେଖାଯାଉଛି?
ଯେମିତି ମାନେ ଘାସ ପଡିଆ ଚଞ୍ଚା ହେଇଛି।
ମରିବୁ ମରିବୁ, ବୋପା କେମିତି ବ୍ୟବହାର କରୁଛୁ।
କଣ?
ଆଉ ତମେ ଗୋଟେ ବାପା ହେଇକି ତମେ ମତେ ଉତ୍ସାହିତ କରିବା କଥା, ମୁଁ ଫେଲ ହୁଏ କି ପାସ୍ ହୁଏ, ପୁଅ ବୋଲି ମତେ କୁଣ୍ଢେଇବା କଥା।
ବୁଢା ହେଲାଣି।
ମାଟ୍ରିକ ପରୀକ୍ଷା କେତେ କଷ୍ଟ ହେଇଛି ତମେ କଣ ଦେଖିଛ?
ଚାରିଥର ପରୀକ୍ଷା ଦେଲୁଣୁ, ପାସ୍ କରିପାରୁନୁ, କହୁଛୁ କଣ ନା କୁଣ୍ଢେଇଆ କଥା ତତେ? ଆଁ? ଦାଢି କାଟିକି ତ ଦାଢି ଗୋଟା ଗୋଟା ପାଚିଲାଣି ଆସିକି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏପର୍ଯ୍ୟନ୍ତ ପାସ୍ କରିପାରୁନୁ, କାନ୍ଦୁଛି ଯେମିତି ଗୋଟେ ଏଣ୍ଡୁଅ ମରିଯାଇଛି।
ହଉ, ଚାରିଥର ନହେଲେ ନାହିଁ, ପାଞ୍ଚ ଥରକୁ ହବ ଆଉ କଣ।
ତମର
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?